ସୁଭଦ୍ରା ପଇସା ପାଇଲା ପରେ କି
ପରିଷ୍କାର ଅଛି ତ।
ଟିକେ ପରିଷ୍କାର ପରିଚ୍ଛନ୍ନ, ଟିକେ ଭଲ ଲାଗେ।
ଭଲ ଅଛି।
ଟିକେ ପିଲାଙ୍କୁ ଖାଇବାକୁ ଦିଅନ୍ତି ଏଠି। ଆପଣ କଣ ଖାଆନ୍ତି?
ମୁଁ ସବୁବେଳେ ଅଣ୍ଡା ସିଝା ଖାଏ।
ସିଝା ଖାଏ। ଆ ସାଙ୍ଗରେ କିଛି ଆନୁଷଙ୍ଗିକ ଅଛି ନା ନାହିଁ? ଅଛି ଆନୁଷଙ୍ଗିକ। କଣ କଣ ଏଥିରେ ଅଛି ଆନୁଷଙ୍ଗିକ?
ଟମାଟୋ ସସ୍ ଅଛି, ଚିଲି ସସ୍ ଅଛି, ବୋଉ ସସ୍।
ଟମାଟୋ ସସ୍, ଚିଲି ସସ୍ ଅଛି। ନମସ୍କାର, ଆମେ ନୂଆ ଗାଁ ବିଶାଲ ମେଗାମାର୍ଟ ଫ୍ରଣ୍ଟରେ ଭାଉଜଙ୍କ ପାଖରେ ପହଞ୍ଚିଛୁ, ଯୋଉଠି ଭାଉଜ ବନାନ୍ତି ଅଣ୍ଡା ଚପ୍ ଆଉ ଅଣ୍ଡା ଆମଲେଟ। ଅଣ୍ଡା ସିଝା ତ ଏମିତି ହିଁ ମିଳେ। ଏ ଜାଗାରେ କଣ କେତେ ଟେଷ୍ଟି ବା ଟେଷ୍ଟି ନୁହଁ, ଭାଉଜଙ୍କ ଖାଇବା ଜାଣିବା ଆଜି। ଭାଉଜ, କଣ କଣ ଆଇଟମ ବନାନ୍ତି ଏଠି?
ଏଠି ଅଣ୍ଡା ଚପ୍ ହୁଏ ଆଉ ପୋଚ ବି ହୁଏ, ଆମଲେଟ ହୁଏ।
ଅଣ୍ଡା ଚପ୍, ଅଣ୍ଡା ପୋଚ, ଆମଲେଟ। ଅଣ୍ଡା ସିଝା ତ ମିଳେ ସବୁଠି।
ହଁ, ଅଣ୍ଡା
ଆଉ କଞ୍ଚା ଅଣ୍ଡା ଯିଏ ସେଟା ଆଉ ନବ, ଅସୁବିଧା କିଛି ନାହିଁ। ଖାସିୟତ ହେଲା କଣ ନା, ଆମେ ଅଣ୍ଡା ଚପ୍ କେମିତି ଲାଗୁଛି ଦେଖିବା, ତାପରେ ଅଣ୍ଡା ଆମଲେଟ କେମିତି ଲାଗୁଛି ଦେଖିବା। ସିଝା ତ ଆମେ ଜାଣିଛେ, ଖାଇଛେ, ଟେଷ୍ଟ କଣ ଫରକ ଆସିବ ସେ କୁକୁଡ଼ା ଉପରେ ଡିପେଣ୍ଡ କରେ, ଏ ଦୋକାନ ଉପରେ ନୁହଁ। ଭାଉଜ, ଆମ ପାଇଁ ଗୋଟେ ଅଣ୍ଡା ଆମଲେଟ ଟିକେ ବନାନ୍ତୁ। ଚପ୍ ତ ଅଛି, ଆଉ ଟିକେ ବନାନ୍ତୁ ଟିକେ। ପିଆଜ ଆଗ ପକେଇଲେ?
ଆଜ୍ଞା।
ତାପରେ କଞ୍ଚା ଲଙ୍କା ପଡିବ। ପିଆଜ, କଞ୍ଚା ଲଙ୍କା, ତାପରେ ଲୁଣ। ଆଜ୍ଞା। ହଳଦୀ ପଇଲା।
ମିଟ୍ ମସଲା ପଡ଼ିବ।
ଏଇଟା କି ମସଲା ଏଇଟା?
ଏଇଟା ମିଟ୍ ମସଲା।
ମିଟ୍ ମସଲା ଟିକେ ପଡିବ। ସମସ୍ତେ ମିଟ୍ ମସଲା ପକାନ୍ତିନି।
ନାଇଁ, ଆମେ ସବୁଦିନ ପକେଇକି ଦଉ।
ଆପଣ ପକାନ୍ତି, ଅଲଗା ଲୋକ ଆମେ ଦେଖିଛୁ ପକାନ୍ତିନି।
ନା, ଏଇଟା ଟେଷ୍ଟି ପାଇଁ ପକଉ।
ଭଲ ବାସ୍ନା ଟିକେ ହବ। ଆଉ ଏତିକି ହେଲା, ଏଥର ଅଣ୍ଡା ପଡିବ। ଇଏ ଆମର ହେଲା ପ୍ରକୃତର ଅଣ୍ଡା ମିସ୍ତ୍ରୀ ନା ରେ। ଆଉ ଆମର ଇଏ ବନେଇବ ନା ଆମଲେଟ। ସବୁ ଘଣ୍ଟା ଘଣ୍ଟି ହେଇଗଲା।
ତେଲ ପକେଇ।
ତେଲ ପଡିବ ଟିକେ। ସୋରିଷ ତେଲ ନା ରିଫାଇନ ତେଲ?
ସୋରିଷ ତେଲ।
ସୋରିଷ ତେଲ ପଡିବ, ତାଟେ ଭଲ ବାସ୍ନା ଆସିବ ନା କଣ? ହେଡ ମିସ୍ତ୍ରୀ ପକେଇ ପାରିବ ନା ହାତ ଫାତ ଲାଗିଯିବ? ପକେଇବ ତ ହେଲା। ଆଉ କୋଉଥିରେ ପଢୁଛ?
8 class.
8 class. ଅଣ୍ଡା ବନେଇବା ବନେଇବା ଆସିଲାଣି ଆସ୍ତେ ଆସ୍ତେ। ଖାଲି ଅଣ୍ଡା ସିଝା, ଅଣ୍ଡା ସିଝା ଏ ଭଜା ବନେଇଲେ କଣ ହବ? ରୋଲ ଚାଉମିନ ବନେଇଲେ ସିନା ଲାଭ ହବ, ଲାଭ ଅଛି। ସ୍କୁଲ ଆସିଲା ପରେ ଏଇ କାମ ଆରମ୍ଭ ହୁଏ। ଯାହା ହଉ, ତାହେଲେ ମାଙ୍କୁ ସପୋର୍ଟ କର। ହଁ, ଏକାଥରକ ଲେଉଟିବ ନା ଆସ୍ତେ ଆସ୍ତେ ଲେଉଟେଇବ?
ଆସ୍ତେ ଆସ୍ତେ ଯାଉଛୁ।
ଏକାଥରେ କେମିତି ଲେଉଟିବନି? ଏକାଥରେ ଲେଉଟିବ ଟି? ହଉ, ଟିକେ ଦେଖେଇବା କେମିତି ଆମ ଟୋକା ଏକାଥରକ ଲେଉଟଉଛି। କଣ ଆମର କେମିତି ଲେଉଟି ହବ ଦେଖିବା। ଏକାଥରେ ଲେଉଟିବ ତ, ନହେଲେ ଫେଲେ। ହଉ ଦେଖିବା। ହଁ, ଲେଉଟିଲା। ଆଉ ଏକାଥରେ ଟୋକାର ଆମର ଲେଉଟିଲା। ସିଝିଗଲା ନା ଆଉ ଟିକେ ସିଝିବ? ଆଉ ତଳ ପଟା ଆଉ ସିଝିବ ବୋଧେ, ଆଉ ଟିକେ ଏଇପଟା ଆଉ ଟିକେ ସିଝିବ। ଏବେ କାଢିବା। ଭାଉଜ, ଏ ଅଣ୍ଡା ଯୋଉ ଆମଲେଟ ର ଦାମ କେତେ?
15 ଟଙ୍କା, ଏ 30 ଟଙ୍କା।
ଯୋଡେ ଗୋଟେ ଅଣ୍ଡା 15 ଟଙ୍କା?
ନାଇଁ, ଆମଲେଟ ଟା ଡବଲ ଅଣ୍ଡା 30 ଟଙ୍କା।
30 ଟଙ୍କା। ତା ତ ଗୋଟେ ଅଣ୍ଡା ଆମଲେଟ ଖାଲି 15 ଟଙ୍କା, ଆଉ ଯୋଡ଼େ ଅଣ୍ଡା ଖାଲି 30 ଟଙ୍କା। ଆଉ ଅଣ୍ଡା କୁକୁଡ଼ା ଦିଏ ନା ଅଣ୍ଡା ଦୋକାନ ଦିଏ?
କୁକୁଡ଼ା ଦିଏ।
ନା, ସତ କଥା କହ।
କୁକୁଡ଼ା ଦିଏ ନା, କୁକୁଡ଼ା ଦେଲେ ସିନା ଆମେ ଦୋକାନ କରିବୁ।
ଦୋକାନ ଅଣ୍ଡା ଦିଏନି ତତେ?
ଦୋକାନ କୁକୁଡ଼ା।
ଦୋକାନ ବି ଦିଏ ଅଣ୍ଡା, କୁକୁଡ଼ା ବି ଦିଏ। ତାହେଲେ ଦୋକାନ ବି ଅଣ୍ଡା ଦିଏ। ହଉ, ଆମେ ଖାଇବା। ଆଉ ଏଇ ଯୋଉ ଅଣ୍ଡାର ଆମର ଆଇଟମଟା ବନିଆ ହେଇଗଲା, ଖାଇବା ଏବେ ଦେଖିବା। ଆ ସାଙ୍ଗରେ କିଛି ଆନୁଷଙ୍ଗିକ ଅଛି ନା ନାହିଁ? ଅଛି ଆନୁଷଙ୍ଗିକ। କଣ କଣ ଏଥିରେ ଅଛି ଆନୁଷଙ୍ଗିକ?
ଟମାଟୋ ସସ୍ ଅଛି, ଚିଲି ସସ୍ ଅଛି, ବୋଉ ସସ୍।
ଟମାଟୋ ସସ୍, ଚିଲି ସସ୍ ଅଛି। ଏଇଟା କଣ ଟମାଟୋ ସସ୍?
ଟମାଟୋ।
ଟିକେ ଦିଅ, ଟିକେ ଚିଲି ସସ୍ ଟିକେ ଦିଅ। ହୁଁ, ହେଲା।
ପିଆଜ ଦେବି?
ହଁ, ପିଆଜ ଦିଅ। ଏ ସମସ୍ତଙ୍କୁ ମିଳେ ତ?
ଯୋଉମାନେ ଚାହାନ୍ତି।
ଯିଏ ଚାହିଁବ। ଆଉ କିନ୍ତୁ ସେଇ 30 ଟଙ୍କା ନା ଗୋଟେ ବଢିଯିବ ରେଟ୍?
ନା, ଏକାରେ।
ଏକା ରେଟ୍। ଲଙ୍କା ପଡିଗଲା ରେ।
ପୁରା ଘରେ ଷ୍ଟାଇଲ ଖାଦ୍ୟ। ଯେମିତି ଘରେ ଅଣ୍ଡା ପଖାଳ ଯେମିତି ଲାଗେ, ଯୋଉ ଅଣ୍ଡା ଯୋଉ ଆମଲେଟ ହେଲା ପରେ ପଖାଳ ସାଙ୍ଗେ ଯେମିତି ଲାଗେ, ସେଇ ଟେଷ୍ଟ। କିଛି ମାନେ କିଛି ଇନୋଭେଟିଭ ନୂଆ ନାହିଁ, କିନ୍ତୁ ଟେଷ୍ଟ ଅଥେଣ୍ଟିକ। ଅଣ୍ଡାର ଆକ୍ଚୁଆଲ ଟେଷ୍ଟ ଆସୁଛି, ଅଣ୍ଡା ବାସ୍ନା ଆସୁଛି। ତାପରେ ସବୁ ପକେଇଲେ, ହଳଦୀ ପକେଇଲେ, ମସଲା ପକେଇଲେ, କଞ୍ଚା ଲଙ୍କା ପକେଇଲେ, ବଢିଆ ବଢିଆ ଲାଗୁଛି। ଆଉ ସନ୍ଧ୍ୟାବେଳିଆ ଯଦି ଏ ଜାଗାରେ ଆପଣ କେବେ ଆସୁଛନ୍ତି, ଗୋଟେ ହେଲ୍ଦି ଖାଦ୍ୟ ଅଣ୍ଡା ଆମଲେଟ ବା ଅଣ୍ଡା ସିଝା ଏଭଳିଆ ଖାଦ୍ୟ, ଅଣ୍ଡା ପୋଚ ବି ମିଳୁଛି, କେବେ ଖାଆନ୍ତୁ। ଆମକୁ ତ ବଢିଆ ଲାଗୁଛି ଖାଇବାକୁ। ଏ ହାତ କେମିତି ଲାଗୁଛି ରେ? ନିଜେ ବନେଇଥିଲୁ, କେମିତି ଲାଗୁଛି?
ନିଜେ ବନେଇଲେ ଭଲ ଲାଗିବ ଯାହା।
ଆଉ ନିଜେ ବନେଇଲେ ଭଲ ଲାଗେନି? ନହେଲେ ମତେ କିନ୍ତୁ ମତେ କିନ୍ତୁ ଭଲ ଲାଗୁଛି।
ଭଲ ଲାଗେ।
ମୁଁ ବନେଇନି ନା, ଭଲ ଲାଗୁଛି। ଲୋକ ଫାଷ୍ଟ ଫୁଡ, ରୋଲ, ଚାଉମିନ, ପକୋଡା ଏମିତି ଖାଇକରି ଅଣ୍ଡା ସିଝା, ଅଣ୍ଡା ଆମଲେଟ ଆକୁ ସବୁ ଭୁଲିଗଲେଣି। ତଥାପି ଏ ଜାଗାଟା, ଏ ଖାଦ୍ୟଟା ହେଲ୍ଦି ଆଉ ଟେଷ୍ଟି, ବଢିଆ ଲାଗୁଛି। ଆମେ ପଚାରିବା ଲୋକ, ଖାଉଥିବା ଲୋକଙ୍କୁ କେମିତି ଲାଗେ ଭାଉଜଙ୍କ ହାତ ତିଆରି ଖାଦ୍ୟ। ବଢିଆ। ଯେ ପୁଅକୁ କଣ ଖାଇବାକୁ ଦେଲେ?
ଅଣ୍ଡା ସିଝା।
ଅଣ୍ଡା ସିଝା। ଆପଣ ଏଠୁ କଣ କଣ ଖାଆନ୍ତି?
ମୁଁ ସବୁଦିନ ଅଣ୍ଡା ସିଝା ଖାଇବା ସେ ଆଉ ଅଣ୍ଡା ଚପ୍।
ଏଠୁ ଖାଇବାକୁ ଆସନ୍ତି ଏଠି କାହିଁ ପସନ୍ଦ କରନ୍ତି ଖାଇବାକୁ?
ଏଠି ପରିଷ୍କାର ଅଛି ତ।
ଟିକେ ପରିଷ୍କାର ପରିଚ୍ଛନ୍ନ, ଟିକେ ଭଲ ଲାଗେ।
ଭଲ ଅଛି।
ସେଥିପାଇଁ ପିଲାଙ୍କୁ ଖାଇବାକୁ ଦିଅନ୍ତି ଏଠି। ଆପଣ କଣ ଖାଆନ୍ତି?
ମୁଁ ସବୁବେଳେ ଅଣ୍ଡା ସିଝା ଖାଏ।
ସିଝା ଖାଏ ଖାଆନ୍ତି। ଆପଣ ଅଣ୍ଡା ଯୋଉ ଚପ୍ କିମ୍ବା ଅଣ୍ଡା ପୋଚ, ଅଣ୍ଡା ଆମଲେଟ କିଛି ଖାଇଛନ୍ତି?
ହଁ, ଖାଇଛି, ସେଇଟା ବି ଟେଷ୍ଟି ଅଛି। ଆମ ହଜବେଣ୍ଡ ନେଇକି ଯାଆନ୍ତି ଏଠୁ ବି ରାତିରେ ଗଲାବେଳକୁ।
ଆପଣ ଖାଆନ୍ତି, ଆପଣ ହଜବେଣ୍ଡ ବି ନେଇକି ଯାଆନ୍ତି?
ହଁ, ନେଇକି ଯାଆନ୍ତି।
ରେଟ୍ କେମିତି କଣ?
ରେଟ୍ ଅଣ୍ଡା ସିଝା ତ 10 ଟଙ୍କା ଲେଖା ନଉଛନ୍ତି ଆଉ ଅଣ୍ଡା ରୋଲ ନଉଛନ୍ତି 15 ଟଙ୍କା।
ଠିକ ଠାକ ଅଛି।
ଠିକ ଠାକ ଅଛି।
ଆମେ ଭାଉଜ ଖାଇଲୁ ଅଣ୍ଡା ଆମଲେଟ।
ଆଜ୍ଞା।
ଭଲ ଲାଗିଲା। କେତେ ବର୍ଷ ଦୋକାନ ଏଇଟା?
ଏ 4 ମାସ 5 ମାସ ହେଲା।
ଅଳ୍ପ ଦିନର ଦୋକାନ। ତା ପୂର୍ବରୁ ଆପଣ ଏ କାମ କରିଥିଲେ ନା କରିନଥିଲେ?
ନାଇଁ, କରିନୁ।
ଫାଷ୍ଟ ଟାଇମ ଏ କାମ କଲେ, ବେପାରୀ ଭଲ କଲେ।
ହୁଁ।
ଯାହା ହଉ, ଆମେ ଦେଖୁଥିଲେ 4-5 ମାସ ଦୋକାନ। ସୁଭଦ୍ରା ପଇସା ପାଇଲା ପରେ କି?
ନା, ସୁଭଦ୍ରା ପଇସା ଲଗେଇନୁ ଆଦିରେ, ଆମେ ଅଲଗା ପଇସା ଲଗେଇଛୁ।
ଅଲଗା ପଇସା ଲଗେଇ ଭାଉଜ ବେପାର ଟିକେ କରିଛନ୍ତି। ବଢିଆ ବେପାର ହଉଛି। ଆଉ ଆମକୁ ତ ବହୁତ ଭଲ ଲାଗିଲା ଖାଇବାକୁ। ଲୋକମାନେ ଯୋଉ ଖାଉଥିଲେ ତାଙ୍କୁ ବି ବହୁତ ଭଲ ଲାଗୁଥିଲା। ଆମେ ପୁଣି ଦେଖା ହବା ଆଉ ଗୋଟେ ଫୁଡ ବ୍ଲଗରେ ଆଉ ଗୋଟେ ଜାଗାରେ। ରହୁଛୁ, ନମସ୍କାର।